ପାକିସ୍ତାନୀଙ୍କୁ ଗୋଟେଇ ଗୋଟେଇ ନିର୍ଦ୍ଧୁମ ପିଟିଲେ ଇଣ୍ଡିଆନ ଟୋକା। ଟିମ୍ ଇଣ୍ଡିଆର ମାଡ଼ ଖାଇ ଠିଆ ଠିଆ ଝାଡ଼ା ପରିସ୍ରା କଲେ ପାକିସ୍ତାନ ଖେଳାଳି। ମାଟିରେ ମିଶିଲା ପାକିସ୍ତାନର ମାନିଜତ, ହାତ ମିଳାଇଲାନି ଭାରତ। ମ୍ୟାଚ୍ ଲାଇଭ୍ ନଥିଲେ ପାକିସ୍ତାନ ଜିତିଛି ବୋଲି କହିଥାନ୍ତେ ପାକିସ୍ତାନୀ। ପାକିସ୍ତାନୀମାନଙ୍କର ଜାତି ଗଲା, କିନ୍ତୁ ପେଟ ପୁରିଲାନି। ଟିମ୍ ଇଣ୍ଡିଆ ସହ ପଙ୍ଗା ନେବା ସାରା ପାକିସ୍ତାନର ଖେଳାଳିମାନଙ୍କ ପାଇଁ ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। କାରଣ ପଡ଼ିଆ ଭିତରେ କୋଟି କୋଟି ଦର୍ଶକମାନଙ୍କ ସାମ୍ନାରେ ପାକିସ୍ତାନୀଙ୍କୁ ଗୋଡ଼େଇ ଗୋଡ଼େଇ ନିର୍ଦ୍ଧୁମ ପିଟିଲେ ଇଣ୍ଡିଆ ଟୋକା। ଆଉ ଭାରତ ହାତରୁ ମାଡ଼ ଖାଇ ସେଇ ପଡ଼ିଆ ଭିତରେ ହିଁ ଠିଆ ଠିଆ ମୁତି ପକାଇଲେ ପାକିସ୍ତାନର 11 ଖେଳାଳି। ଅବସ୍ଥା ଏମିତି ହେଲା ଯେ ପାକିସ୍ତାନୀମାନଙ୍କ ପାଇଁ ଆମ୍ବୁଲାନ୍ସ ଖୋଜା ପଡ଼ିଲା। ଶେଷରେ ଲୋକ ଲଜ୍ଜାରେ କାନ୍ଦି କାନ୍ଦି ଘରକୁ ଯାଇଛନ୍ତି ପାକିସ୍ତାନ ଖେଳାଳି। ତେବେ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଭାରତ ଏକପାଖିକିଆ ଭାବରେ ପାକିସ୍ତାନକୁ ପରାସ୍ତ କରିଥିଲା ଏବଂ 7 ୱିକେଟରେ ମ୍ୟାଚ୍ ଜିତିଥିଲା। ଏହା ସହ ଭାରତ 25 ବଲ୍ ବାକି ଥାଇ ପାକିସ୍ତାନକୁ ପରାସ୍ତ କରି ଚଳିତ ଟୁର୍ଣ୍ଣାମେଣ୍ଟରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପରେ ପାକିସ୍ତାନ 20 ଓଭରରେ 9 ୱିକେଟ୍ ହରାଇ 127 ରନ୍ କରିଥିଲା। ଜବାବରେ ଭାରତ 15.5 ଓଭରରେ 3 ୱିକେଟ୍ ହରାଇ 131 ରନ୍ କରି ମ୍ୟାଚ୍ ଜିତିଥିଲା। ଭାରତୀୟ ବୋଲରଙ୍କ ଘନ ଘନ ଆକ୍ରମଣ ପରେ ବ୍ୟାଟର୍ସ ମାନେ ମଧ୍ୟ ପାକିସ୍ତାନୀମାନଙ୍କୁ ମାଟିରେ ଗଡ଼େଇ ଧୁମ୍ ଛେଚିଥିଲେ। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ଅଧିନାୟକତ୍ୱ ଇନିଂସ ଖେଳିଥିଲେ ଏବଂ 37 ବଲ୍ରେ ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 47 ରନ୍ କରି ଅପରାଜିତ ହୋଇଥିଲେ। ଆଉ ସୂର୍ଯ୍ୟଙ୍କ ପ୍ରକୋପରେ ଜଳି ପଡ଼ି ଛାରଖାର ହୋଇଯାଇଥିଲା ପାକିସ୍ତାନ ଟିମ୍। ପଡ଼ିଆରେ ସେମାନଙ୍କ ଇଜ୍ଜତ ଲୁଟିବା ପରେ ବାକି ରହିଯାଇଥିବା ମାନ ସମ୍ମାନକୁ ମଧ୍ୟ ମାଟିରେ ମିଶାଇ ଦେଇଥିଲା ଟିମ୍ ଇଣ୍ଡିଆ। ତେବେ ସୂର୍ଯ୍ୟକୁମାର ମ୍ୟାଚ୍ ପରେ କହିଥିଲେ, "ମୁଁ କିଛି କହିବାକୁ ଚାହୁଁନି ଏବଂ ଏହା ମୋର ସଠିକ ସୁଯୋଗ। ଆମେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ସହିତ ଅଛୁ ଏବଂ ସେମାନଙ୍କ ସହିତ ଆମର ଏକତା ପ୍ରକାଶ କରୁଛୁ। ମୁଁ ଏହି ବିଜୟ ଆମର ସମସ୍ତ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କରୁଛି, ଯେଉଁମାନେ ବହୁତ ସାହସ ଦେଖାଇଛନ୍ତି। ଆଶା କରୁଛି ସେମାନେ ଭବିଷ୍ୟତରେ ଆମକୁ ପ୍ରେରଣା ଦେଇ ଚାଲିବେ ଏବଂ ଯେତେବେଳେ ଆମେ ସେମାନଙ୍କୁ ଖୁସି କରିବାର ସୁଯୋଗ ପାଇବୁ, ଆମେ ସେମାନଙ୍କ ମୁହଁରେ ହସ ଫୁଟାଇବୁ।" ଏଥିସହ ପାକିସ୍ତାନର ଖେଳାଳିମାନଙ୍କ ସହ ହାତ ନ ମିଶାଇ ସମସ୍ତଙ୍କ ମନ କିଣି ନେଇଛି team ଇଣ୍ଡିଆ। Bureau report, G7 Odia.